ଏ ଘରଟା ଭାଙ୍ଗିଦେବା ପାଇଁ ମତେ ଗୋଟାଏ ମିନିଟ ବି ଲାଗିବନି, କାହିଁକି ନା ଶ୍ରବଣକୁ ବ୍ରେନ୍ ଟ୍ୟୁମର। ଆଉ ମୁଁ କଥାଟା ଭଲ ଭାବରେ ଜାଣିଛି। ଏ କଥାଟା ତୁ ସେ ବୁଢା ବୁଢୀ ପାଖରେ କେବେ ବି କହିବୁନି। ମୁଁ କିନ୍ତୁ ଏ କଥାଟା ସେ ବୁଢା ବୁଢୀ ପାଖରେ କହିଦେବି।
ନାଇଁ ଅପା, ମୁଁ ତୋତେ ହାତ ଯୋଡୁଛି, ତୁ ଏକଥା ସେମାନଙ୍କୁ କହନା।
ଓହୋ, ସେମାନଙ୍କ ପ୍ରତି କି ଦରଦ ଦେଖ।
ଅପା, ଶ୍ରବଣ ଭାଇ ଏକଥା କହିବା ପାଇଁ ମନା କରିଛନ୍ତି।
କାହିଁକି ନା କଥାଟା ଶୁଣିଲେ ବୁଢା ବୁଢୀ ଦିଟା ଯାକ ହାର୍ଟ ଫେଲ କରି ମରିଯିବେ।
ହଁ ଅପା, ସେମାନେ ମରିଯିବେ।
ମରନ୍ତୁ, ତାଙ୍କର ମରିଯିବା ଉଚିତ। ସେ ଦିଟା ନ ମରିବା ଯାଏ ଏ ଘରେ ତାଙ୍କ ପୂଜା ପାଠ କେବେ ବନ୍ଦ ହବନି। ତେଣୁ ତାଙ୍କର ମରିଯିବା ଉଚିତ।
ନାଇଁ ଅପା, ତୁ ଏକଥା ସେମାନଙ୍କୁ କହନା। ଶ୍ରବଣ ଭାଇଙ୍କ ଅବସ୍ଥା ଏବେ ଭଲ ନାହିଁ, ଆଉ ଅଳ୍ପ ଦିନ ଭିତରେ ସିଏ
ମରିଯିବେ। ମରନ୍ତୁ, ତାଙ୍କର ମରିଯିବା ଉଚିତ। ଯୋଉ ସ୍ୱାମୀ ସ୍ତ୍ରୀକୁ ଭଲ ନ ପାଇ ବାପା ମାଙ୍କ ସେବା କରେ, ଦିନ ରାତି ତାଙ୍କ ସେବାରେ ବିତେଇ ଦିଏ, ପରୋକ୍ଷ ଭାବରେ ସେ ସ୍ୱାମୀ ମତେ ନିର୍ଯାତନା ଦଉଛି। ତେଣୁ ତାଙ୍କର ମରିଯିବା ଉଚିତ।
ଅପା, ଏକଥା ଶୁଣି ସାରିବା ପରେ ତୋ ମନରେ ଟିକେ ଦୁଃଖ ଆସୁନି? ଟିକେ ଦୟା ଲାଗୁନି ତତେ?
ଦୟା କଣ ପାଇଁ ଦୟା କରିବି? ଓହୋ, ତୁମ ସାନ ଭଉଣୀରୁ ସଉତୁଣ ହେଇ ଆସିଛି ବୋଲି ଦୟା କରିବି ନା ଦିନ ରାତି ସିଏ ମତେ ଜଳେଇ ଜଳେଇ ମାରୁଛି ବୋଲି ଦୟା କରିବି? ବରଂ ମୁଁ ବିଧବା ହେଲେ ଖୁସି ହେବି। ମୁଁ ବିଧବା ହେବାକୁ ଚାହେଁ, ଏ ଘରଟାକୁ ମଶାଣି ସଜେଇ ଦେବାକୁ ଚାହେଁ, ମଶାଣି।
ମୁନମୁନ,
Welcome, welcome, Mister Shravan Kumar, welcome. I congratulate your death detection. ତମ ମୃତ୍ୟୁକୁ ମୁଁ ସ୍ୱାଗତ ଜଣାଉଛି।
ତମେ ତାହେଲେ ମୋ ରୋଗ ବିଷୟରେ ଜାଣିସାରିଛ?
କି ଆଶ୍ଚର୍ଯ୍ୟ କଥା, ତମ ପଛ ସ୍ତ୍ରୀ ଜାଣିପାରିଲା, ଅଥଚ ମୁଁ ତମର ବିବାହିତା ସ୍ତ୍ରୀ। କଥାଟା ପୁଣି ମୁଁ ଜାଣିପାରିବି।
ଅପା, ଏକଥା ବାପା ବୋଉଙ୍କୁ କହିଦେବାକୁ ଚାହୁଁଛି।
ନାଇଁ ନାଇଁ ମୁନମୁନ, ଏ ବିଷୟରେ ବାପାଙ୍କୁ ତମେ କିଛି ବି କହିବନି। ମୁଁ ତମ ସାମନାରେ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି ମୁନମୁନ।
ଦେଖ ଦେଖ ସଙ୍ଗୀତା, ଆଲୋ ଭଲ ଭାବରେ ଦେଖ। ମୁଁ ତତେ କହିଥିଲି ନା, ଶ୍ରବଣ ଦିନେ ନା ଦିନେ ମୋ ଗୋଡ଼ ଧରି ଭୁଲ ମାଗିବେ। ଆଜି ସେଇଆ ହେଇଛି। ଶ୍ରବଣ ମୋ ଗୋଡ଼ ଧରି ଭୁଲ ମାଗିଛନ୍ତି। ଜିତି ଯାଇଛି, ଜିତି ଯାଇଛି ମୁଁ। ଏ ଜଗନ୍ନାଥ ମହାପାତ୍ର, ଏ ଲକ୍ଷ୍ମୀ ମହାପାତ୍ର, ଆରେ ତମେ ଦି ଜଣ କୁଆଡେ ଗଲ? ଆସ, ଦେଖିବ ଆସ, ଶୁଣିବ ଆସ। ତମ ପୁଅ ମୋ ଗୋଡ଼ ଧରି ଭୁଲ ମାଗିଛନ୍ତି। ମିଷ୍ଟର ଶ୍ରବଣ କୁମାର, ତମର ବ୍ରେନ୍ ଟ୍ୟୁମର, ତମେ ଅଳ୍ପ ଦିନ ଭିତରେ ମରିଯିବ। ଏଇ କଥାଟା ତମ ବାପା ବୋଉଙ୍କ ପାଖରେ ନ କହିବା ପାଇଁ ତମେ ମୋ ଗୋଡ଼ ଧରି ଭୁଲ ମାଗୁଛ ନା?
ବୋହୂ ଡାକିଲ ବୋଧେ?
ହଁ, ଡାକି। କଣ ହେଲା? ହଁ, ତମମାନେ ମତେ ବିରକ୍ତ କରନି, କଥାଟା ମତେ କହିବାକୁ ଦିଅ।
କଣ ହେଲା ବୋହୂ?
ଆରେ ତମେ କଣ ଏକୁଟିଆ ଚାଲି ଆସିଲ? ଆଉ ତମ ସ୍ତ୍ରୀ କୁଆଡେ ଗଲେ? ତାଙ୍କୁ ଡାକ। ତମ ଦି ଜଣଙ୍କୁ ମୁଁ ଆଜି ଗୋଟେ ଗୁଡ ନ୍ୟୁଜ ଦେବି। ଆହାଲୋ ମୋ ସାନ ଭଉଣୀ, ଏ ଘରକୁ ମୋ ସଉତୁଣୀ ହେଇ ଆସିଲା ବେଳେ କାଇଁ ତୋର ତ ରଙ୍ଗ ଢଙ୍ଗ ନଥିଲା। ମୋ ସଉତୁଣୀ ହେଇ ଆସିବୁ, ମୋ ସ୍ୱାମୀଙ୍କୁ ମୋ ପାଖରୁ ଛଡେଇ ନବୁ।
ବୋହୂ, ଏଇ କଥା କହିବା ପାଇଁ ଡାକିଥିଲ?
କହିବା ପାଇଁ ତ ଅନେକ କଥା ବାକି ଅଛି। କୋଉ କଥା ଶୁଣିଲେ ତମେ ଖୁସି ହବ? ତମ ପୁଅଙ୍କ କଥା।
କଣ ହେଇଛି? ମୋ ପୁଅର ପୁଣି କଣ ହେଇଛି?
ନାଇଁ ଲୋ ବୋହୂ, ମୋର କିଛି ହେଇନି, ତୁ
ଚାଲନ୍ତୁ, ଭିତରକୁ ଚାଲନ୍ତୁ ଆପଣମାନେ।
ହଁ, କଣ ଭାବୁଛୁ? ତାଙ୍କୁ ଭିତରକୁ ନେଇଗଲେ ସେମାନେ କଥାଟା ଶୁଣି ପାରିବେନି।
ଓହୋ, କଣ ହେଇଛି କହୁନା କାହିଁକି?
ଠିକ ଅଛି, ମୁଁ କହୁଛି, ତମମାନେ ଶୁଣ। ତମ ପୁଅ ତାଙ୍କ ଭୁଲ ପାଇଁ ମୋ ଗୋଡ ଧରି ଭୁଲ ମାଗିଛନ୍ତି। ଆଜିଠାରୁ ଏ ଘରେ ତମ ମାନଙ୍କର ପୂଜା ପାଠ ବନ୍ଦ। ଏଣିକି ମୁଁ ଯାହା କହିବି ତମ ପୁଅ ସେଇଆ କରିବେ। ମୁଁ କହିଲେ ସେ ଉଠେଇବେ, ମୁଁ ବସ୍ କହିଲେ ସିଏ ବସେଇବେ। ଆଉ କଥାଟା ଯଦି ତମ ମାନଙ୍କର ବିଶ୍ୱାସ ନ ହଉଛି, ତାହେଲେ ତମେ ମାନେ ତମ ପୁଅ ମୁହଁରୁ ଶୁଣି ନେଇ ପାର। କହିଦିଅ ଶ୍ରବଣ, ସତ କଥାଟା ତମ ବାପା ବୋଉଙ୍କୁ ଶୁଣେଇ ଦିଅ।
ଭଲ ବୋଉ, ଏ ମୁନମୁନ ଯାହା କହୁଛି
ଠିକ କହୁଛି ନା?
ଆମ ପୂଜା ଆଜିଠାରୁ ବନ୍ଦ ହେଇଗଲା ନା?
ଭଲ ହେଇଛି। ସେଇ ପୂଜା ପାଇଁ ସବୁଦିନ ଏ ଘରେ ଅଶାନ୍ତି ହଉଥିଲା, ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ସୃଷ୍ଟି ହଉଥିଲା। ଏଣିକି ଆଉ ସେସବୁ କିଛି ହବନି।
ଆମେ ଆଜି ବହୁତ ଖୁସି। ଏଇ କଥା ତ ଅନେକ ଦିନ ଆଗରୁ କହି ଆସୁଥିଲୁ, ହେଲେ ଆମ କଥା ତ ଶୁଣୁ ନଥିଲୁ। ଏ ଶୁଣୁଛ, ଆଜି ପର୍ଯ୍ୟନ୍ତ ଆମ ବୋହୂ ଆମ ପୁଅକୁ ବୁଝେଇ ପାରିନଥିଲା, ଆଜି ସେ ଠିକ ବୁଝେଇ ଦେଇଛି। ଏ ଶ୍ରବଣ, ଠିଆ ହେଲୁ କାହିଁକି? ଯା ବାପା, ସେ ପୂଜା ଜିନିଷ ପତ୍ର ସବୁ ପାଣିକି ଫୋପାଡ଼ି ଦବୁ। ସେ ପୂଜା ଜିନିଷ ପତ୍ର ଘରେ ରହିଲେ ପୁଣି ତୋର ସେଇ ପୂଜା ଆଡ଼କୁ ମନ ଢଳିବ। ଯା।
ଆଉ ତମର ଏଇ ସାନ ବୋହୂ, I mean ମୋ ସାନ ଭଉଣୀ, ତାକୁ କହିଦିଅ ସେ ଯେତେ ଶୀଘ୍ର ପାରୁଛି ଏ ଘର ଛାଡି ଚାଲିଯାଉ।
ହଁ, ଚାଲିଯିବି ଅପା, ମୁଁ ଏ ଘର ଛାଡ଼ି ଚାଲିଯିବି। ହେଲେ ଯିବା ପୂର୍ବରୁ ମୁଁ ତତେ ଗୋଟିଏ କଥା କହିଦେଇକି ଯାଉଛି। ତୁ ଟିକେ ତୋ ମାନବିକତାକୁ ଜଗ, ମଣିଷଟିଏ ହବା ପାଇଁ ତୁ ଚେଷ୍ଟା କର, ଚେଷ୍ଟା କର। ଚାଲନ୍ତୁ ବୋଉ, ଚାଲନ୍ତୁ ବାବା।
ଆଜି ମୁଁ ବହୁତ ଖୁସି, ଆଜି ମୁଁ ଜିତି ଯାଇଛି, ସମ୍ପୂର୍ଣ୍ଣ ଭାବରେ ତମକୁ ମୁଁ ପାଇଯାଇଛି। ସେଇ ଖୁସିରେ ମୁଁ ଆଜି ତମକୁ ଗୋଟେ ସରପ୍ରାଇଜ ଦେବି। କୁହ, ତମେ କଣ ମୋ ସରପ୍ରାଇଜ ନବନି?
ଦିଅ ମୁନମୁନ, କଣ ସରପ୍ରାଇଜ ଦେବାର ଅଛି ଦିଅ।
ହୁଁ, ସେମିତି ନୁହେଁ, ତମେ ଆଗ ଆଖି ବନ୍ଦ କର।
ଠିକ ଅଛି, ମୁଁ ଆଖି ବନ୍ଦ କରୁଛି।
ଗୁଡ୍, ଭେରି ଗୁଡ୍।
ମୁଁ ଆଖି ଖୋଲି ମୁନମୁନ?
ହଁ, ଏଥର ଆଖି ଖୋଲ।
ଏଇଟା କଣ? ଏଇ ମୁନମୁନ, ଆରେ ତମେ ବିଷ ପିଇ ଦେଇଛ।
ପାଟି କରନି, କାହାରି ପାଖରେ କିଛି ବି କୁହନି। ଏଇଟା ପୁରା ତମ ପାଇଁ ମୋର ସରପ୍ରାଇଜ। ମୁଁ ଆଉ ତମକୁ କଣ ଦେଇପାରିଥାନ୍ତି କହିଲ?
ମୋ ସହିତ ମେଡିକାଲ ଚାଲ, ମେଡିକାଲ ଚାଲ।
ନାଇଁ, ପାଟି କରନି, କାହାରି ପାଖରେ କିଛି ବି କୁହନି, କାହିଁକି ନା ଏଇଥିପାଇଁ ପରା ମୁଁ ଏଇଟା ସମସ୍ତଙ୍କୁ ବିଦା କରିଦେଇଛି।
ଆରେ ତମେ ବୁଝୁନା କାହିଁକି?
ଏଇ ଆଉ ଅଳ୍ପ ଦିନ ଭିତରେ ତମେ କୁଆଡେ ମରିଯିବ। ତମେ ତ ମରିଯିବ, ମୁଁ ଆଉ ଏଇ ଜୀବନ କାହା ପାଇଁ ରଖିଥାନ୍ତି କହିଲ?
ଅପା,
ଶୁଣ, ଏ ଘରକୁ ଆସିବା ଦିନଠାରୁ ମୁଁ ତମକୁ କେବେ ବି ପ୍ରଣାମ କରିନି। ତମେ ଟିକେ ଠିଆ ହୁଅ। ଆଜି ମୁଁ ତମକୁ ପ୍ରଣାମ କରିବି। ଏଇ ଶ୍ରବଣ, ମୋର ଆଉ ଗୋଟେ ଅନୁରୋଧ ରଖିବ।
ମୋ ସହିତ ମେଡିକାଲ ଚାଲ, ମେଡିକାଲ ଚାଲ।
ନାଇଁ, ମତେ ଶାନ୍ତିରେ ଟିକେ ମରିବାକୁ ଦିଅ।
ସେମିତି କୁହନି, ସେମିତି କୁହନି।
ଏ ଶ୍ରବଣ, ବାପା ବୋଉକୁ ପୂଜା କଲା ବେଳେ ଯୋଉ ଗୀତଟା ତୁମେ ଗାଅ, ସେଇ ଗୀତଟା ଥରେ ଟିକେ ଗାଇଲ। ମୁଁ ମରିବା ପୂର୍ବରୁ ସେଇ ଗୀତଟା ଶୁଣିବାକୁ ଚାହେଁ। ତମେ ଗାଅ, ତମ ସାଥିରେ ମୁଁ ବି ଗାଇବି। ଗାଅ ଶ୍ରବଣ, ସେଇ ଗୀତଟା ତମେ ଗାଅ।
ଏଇ
ଏ ଶ୍ରବଣ, ତମେ ବାପା ବୋଉକୁ ଡାକ, ମୁଁ ମରିବା ପୂର୍ବରୁ ଏ ଗୀତଟା ଶୁଣେଇ ତାଙ୍କୁ ଖୁସି କରେଇବି। ଡାକ ଶ୍ରବଣ, ଡାକ।
ବାପା, ବୋଉ, ତମକୁ ମୁନମୁନ ଡାକୁଛି ବାପା, ତମେ ଶୀଘ୍ର ଆସ।
ସଙ୍ଗୀତା, ସଙ୍ଗୀତା ଲୋ, ତୁ ବି ବାପା ବୋଉଙ୍କ ସାଥିରେ ଆ। ତମେ ସମସ୍ତେ।
କଣ ହେଇଛି? କଣ ହେଇଛି ମୋ ଉପରେ?
ସଙ୍ଗୀତା, ହେ ସଙ୍ଗୀତା, ତୁ ଆସିଛୁ, ଭଲ କରିଛୁ। ମୁଁ ଯାଉଛି ଲୋ ସଙ୍ଗୀତା। ଆଜିଠାରୁ ମୋ ଶ୍ରବଣ ତୋତେ ଲାଗିଲେ, ସେ ବଞ୍ଚିଥିବା ଯାଏ ତୁ ତାଙ୍କ କଥା ବୁଝିବୁ। ଆଉ ସେ ମରିଗଲା ପରେ ତୁମ ବାପା ବୋଉଙ୍କ କଥା ବୁଝିବୁ। ତତେ ମୋ ରାଣ।
କଣ ହେଇଛି ମୋ ଉପରେ?
ମୁନମୁନ ବିଷ ପିଇ ଦେଇଛି।
ନାଇଁ, ପାଟି କରନି, କେହି ବି କିଛି କୁହନି, କାହିଁକି ନା କଥାଟା ମୋ ବାପା ବୋଉ ଶୁଣିଲେ ବହୁତ ମନ ଦୁଃଖ କରିବେ।
ବୋହୂ, ପୁଣି କାହିଁକି ଡାକିଲ?
ବାପା, ବୋଉ, ଆପଣମାନେ ଆସିଛନ୍ତି, ଭଲ କରିଛନ୍ତି। ବାପା, ଆପଣଙ୍କୁ ପୂଜା କଲା ବେଳେ ଆପଣଙ୍କ ପୁଅ ଯୋଉ ଗୀତଟା ଗାଆନ୍ତି, ଆଜି ସେଇ ଗୀତଟା ମୁଁ ଆପଣମାନଙ୍କୁ ଶୁଣେଇବି। ବସନ୍ତୁ। ମୁଁ ଗାଉଛି, ଆପଣମାନେ ଶୁଣନ୍ତୁ।
ବୋହୂର କଣ ହେଲା? ସେ ଆଉ କିଛି କହୁନି କାହିଁକି?
ବୋହୂ ବିଷ ପିଇ ଆତ୍ମହତ୍ୟା କରିଦେଇଛି ଲୋ ବୋଉ।